ୟେସ୍।
ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଅଛି।
ଭିତରକୁ ଆସନ୍ତୁ।
ଏଇଠି କଥା ହେବା। ଭିତରେ ମାନସ ଭରଦ୍ୱାଜ ବୋଲି ଗୋଟେ ପିଲା ଅଛି, ତା ଜବ୍ ଫାଇନାଲ୍ ନ ହେବା ଦରକାର।
Okay boss.
Thank you.
ବସ୍କୁ ଆକ୍ଟିଭିଟିରୁ ଲାଗୁଛି ଏଠି ମୋର ଜବ୍ ହେଇଯିବ। ହଁ, ଏସବୁ କଥା ମୁଁ ମଧୁଙ୍କୁ SMS କରି ଜଣାଇ ଦେଉଛି।
ବସ। ସରି ମାନସ, ଆମେ ଏବେ ଏକାଠି କାମ କରିପାରିବା, because management ଚାହୁଁଛି ଆଉ ଟିକେ ସ୍କିଲ୍ଡ ଏମ୍ପ୍ଲୟ।
ବଟ୍ ସାର୍, ଆପଣ ଟିକେ ପୂର୍ବରୁ ତ କହିଲେ ମୁଁ ଜଏନ୍ କରିବା ପାଇଁ।
କହିଥିଲି, ବଟ୍ ଆମେ ସେ କଥାକୁ ଆଗକୁ ନ ବଢ଼େଇଲେ ଭଲ। Thank you sir.
ଛାତିଟା ଏବେ ପାରୁନି ସହି, ଦୁଃଖ ଲାଗେ ନୂଆ। ଆଖିକୁ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରି ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ଜୀବନ।
ଏ ଇଲେକ୍ଟ୍ରି ବାଲା ରୋଜ ରୋଜ ଲାଇନ କାଟୁଛନ୍ତି। ମଣିଷ କେତେ ଯେ ହନ୍ତସନ୍ତ ହଉଛି ସେ କଥା ସେମାନେ କ'ଣ ବୁଝିବେ? ମା, ଚା।
ମା, ଆଜିକାଲି ପାୱାର କନଜମ୍ପସନ୍ ବଢ଼ିବାରେ ଲାଗିଛି ଆଉ ସେଇ ଅନୁସାରେ ପାୱାର ପ୍ରଡକ୍ସନ୍ ବି ହେଉନି। ସେଇଥିପାଇଁ ଇଲେକ୍ଟ୍ରିକ୍ ଅଫିସ୍ ମଝିରେ ମଝିରେ ପାୱାର କଟ୍ କରୁଛନ୍ତି।
ହଁ, ମୋ ସାମ୍ବାଦିକା ବୋଉକୁ ଦେଖ, ଇଂରାଜୀ କହୁଛି, ଇଂରାଜୀ। ସାମ୍ବାଦିକା ବୋଉକୁ ସବୁ ଜଣା, ଇଏ ସବୁ ଜାଣିଛି, ଆମେ କିଛି ଜାଣିନୁ ବା। ହ୍ୟାଲୋ, ଏଇ ଖବର କାଗଜରେ ତ ସବୁ କଥା ଲେଖୁଛୁ, ଏଇ ସମସ୍ୟାଟା ଲେଖିଦଉନୁ। ନା, ଯେତେ ସବୁ ବଡ଼ ବଡ଼ କଥା ୟାରି ପାଖରେ। ସୁଲେଖା, ତୁ ସବୁବେଳେ ମଧୁକୁ ଏମିତି କାହିଁକି କହୁଛୁ କହିଲୁ? ହଁ, ଆଚ୍ଛା, ସେ ଭୁଲ କଥାଟା କ'ଣ କହିଲା କହ, ସେ ଭୁଲ କ'ଣ କହିଲା?
ସେ ଭୁଲ କହୁ କି ଠିକ କହୁ, ମଧୁକୁ ଚିଡ଼େଇବା ପାଇଁ ତାକୁ ଇଆଡ଼ୁ ସିଆଡ଼ୁ ଦି ଚାରି ପଦ ନ କହିଲେ ସୁଲେଖାର ଭାତ ହଜମ ହୁଏନି, ତା ପେଟ ଗୁଡ଼ୁଗୁଡ଼ୁ ହୁଏ। ଏ କଥା କ'ଣ ତୁ ଜାଣିନୁ?
ହେଇଲୋ, ମୋ ଧନ ଆଇଲାଣି। ମୋ ଧନ ଆସିଲା ବୋଲି ଲାଇନ ଆସିଗଲା। ଧନ, ଧନ ଲୋ, ତୋ ଚାକିରି ହେଇଗଲା? ତୁ ଯାଇଥିଲୁ ସେଠିକି, ସେଠି ସବୁ ଠିକ ଠାକ ହେଲା ନା ବାବା? ହଁ।
ନାଇଁ ମା, ମୋର ଚାକିରି ହେଇନି।
ତୋ ଇଣ୍ଟରଭ୍ୟୁ କ'ଣ ହେଲାନି?
ମା, ଇଣ୍ଟରଭ୍ୟୁ ଏକଦମ ଠିକ୍ ଥିଲା।
ଯଦି ଇଣ୍ଟରଭ୍ୟୁ ଭଲ ହେଲା ତାହେଲେ ଚାକିରି କାହିଁକି ହଉନି?
ସେଇ ଗୋଟେ କଥା ତ ମୁଁ ବୁଝିପାରୁନି ବଡ଼। ମୁଁ ଦୁଇ ତିନିଟା ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ସେମାନେ ମୋତେ କହିଲେ ମୁଁ ବେଷ୍ଟ କ୍ୟାଣ୍ଡିଡେଟ୍, ମୋର ଜବ୍ ହେଇଯିବ। କିନ୍ତୁ ତାପରେ କ'ଣ ହୁଏ କେଜାଣି, ସେମାନେ ମୋତେ ମନା କରିଦିଅନ୍ତି ତୁମକୁ ଜବ୍ ମିଳିପାରିବ।
କାରଣ ତ କିଛି ଥିବ ନା?
ଜେଜେମା, କ'ଣ କାରଣ ଅଛି ସେ କଥା ମୁଁ ଜାଣିନି। କେଜାଣି ମୋ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି।
ଅପା, ଅପା, ମତେ କ'ଣ ଲାଗୁଛି ଜାଣିଛ? ମୁଁ ବ୍ରତ ବୋଧେ ଠିକରେ କରିପାରୁନି। ଅପା, ମୁଁ ତ ଆଇଁଷ ଛାଡ଼ିଦେଲି। ମତେ ଲାଗୁଛି ମୋ ବ୍ରତ କରିବାରେ କିଛି ଗୋଟେ ଭୁଲ ଭଟକା ହେଇଯାଇଛି। ମତେ ଆହୁରି କଷ୍ଟ କରି ବ୍ରତ କରିବାକୁ ପଡ଼ିବ। ମନୁ, ଧନରେ ଧନ, ତୋ ପାଇଁ ମୁଁ କଠିନରୁ କଠିନ ବ୍ରତ କରିବି। ତୋ ମା ତୋ ସହିତ ଅଛି ଲୋ ଧନ, ତୁ ଜମାରୁ ହାର ମାନିବୁନି। ତତେ ଯେମିତି ବି ହଉ ଗୋଟେ ଭଲ ଚାକିରି କରିବାକୁ ପଡିବ। ହଁ।
ସୁଲେଖା, ତାକୁ ଚାକିରି ପାଇଁ ବାଧ୍ୟ କରନି। ଏତେ ତରବର କ'ଣ ପାଇଁ? ସେ ତ ଚେଷ୍ଟା କରୁଛି, ଯୋଉଦିନ ହବ ହବ। ତାର ଚାକିରି ନାହିଁ ବୋଲି କ'ଣ ଏ ଘରେ ଚୁଲି ଜଳୁନି?
ଯେତେ ଚେଷ୍ଟା କରୁଛ କର ମାନସ, କିଛି ଲାଭ ହବନି। ଏସବୁ ମୋ ଭାସ୍କର ଡିଅରଙ୍କ କାରନାମା। ଆଜିକାଲି ଜବ୍ ମିଳିବା କ'ଣ ଏତେ ସହଜ? ଲକ୍ଷ୍ମୀ ତ ନିଜେ ଘରକୁ ଆସିଥିଲେ, ହେଲେ ମାନସ କ'ଣ କଲେ? ତାଙ୍କୁ ଗୋଇଠା ମାରିଦେଲେ। ଏତେ ଭଲ ଜବ୍ ଗୋଟେ ମୁଁ ତାଙ୍କୁ ଖୋଜିକି ଦେଲି, କିନ୍ତୁ ସିଏ ତାକୁ ଛାଡ଼ିକି ଘରେ ବସିଲେ।
ଆକ୍ଚୁଆଲି ଶୀତଲ, ମୁଁ ନା ଜାଣି ସାରିଲିଣି ୟାଙ୍କ ଚାକିରିଟା କ'ଣ ପାଇଁ ହଉନି।
ସତରେ କଣ ପାଇଁ ହଉନି?
ଆକ୍ଚୁଆଲି ବଡ଼ ମା, ମୋତେ ଲାଗୁଛି ୟାଙ୍କ ଉପରେ କାହାର ଗୋଟେ ଅଶୁଭ ନଜର ପଡ଼ିଯାଇଛି। ସେ ଯାହା ବି ହଉ, ମା ତାଙ୍କ ହିସାବରେ ଚେଷ୍ଟା କରୁଛନ୍ତି ଆଉ ମୁଁ ବି ମୋ ହିସାବରେ ଚେଷ୍ଟା କରିବି। ସେ ଖରାପ ନଜରରୁ ଇଏ କେମିତି ମୁକ୍ତି ପାଇବେ ସେଇ ବ୍ୟବସ୍ଥା ମୁଁ କରିବି।
ହଁ, ତୁ ଠିକ କହିଛୁ। ତୁ ତୋ ହିସାବରେ ଚେଷ୍ଟା କର, ଆଉ ଯଦି ପାରୁଛୁ ସେ ଭୂତକୁ ଏ ଘରୁ ବିଦା କର। ତୁ ଆଉ ମାନସ ତ ଆକୁ କେତେ ବଡ଼ ବଡ଼ ସମସ୍ୟାର ସମାଧାନ କରିଛ, ଆଉ ଇଏ କ'ଣ? ଇଏ ତ ସାମାନ୍ୟ କଥା।
ହଁ ଜେଜେମା, ସିଏ ମଣିଷ ହଉ କି ଭୂତ, ଏବେ ତ ସେ ୟାଙ୍କ ଜୀବନରୁ ବାହାରିବ ହିଁ ବାହାରିବ।
ହେଇ ବେବି, ଦେଖ ନା, ଆକୁ କୁହନ୍ତି ଟେଲିପାଥି। ଦେଖ ନା, ମୁଁ ଏଇନା ସାଙ୍ଗେ ସାଙ୍ଗେ ତମ କଥା ଭାବୁଥିଲି, ତମ କଲ୍ ସାଙ୍ଗେ ସାଙ୍ଗେ ପଳାଇଲା। ମୋ ବେବି।
ଡିଅର, ତମେ ଖାଇଛ ନା?
ହଁ ବେବି, ମୁଁ ଖାଇଛି। ତମେ କାହିଁ ମୁଁ ଏତେ କେୟାର ନେଉଛ କହିଲ? ତମ ଯଦି ଏତେ କେୟାର ନେଉଛ, ତମ ଦେହ ଖରାପ ହେଇଯିବ। ତମେ ଶୁଖିଗଲଣି ପୁରା, ଦେଖିଲଣି କି ନାହିଁ?
ଆରେ ନା, ସେମିତି କିଛି ନାହିଁ। ଆଚ୍ଛା ମୋତେ କୁହ, ତମ ପେଟ ପୁରିଛି ନା?
ହଁ ବାବା, ପୁରିଛି।
ଆଉ ମନ ପୁରିଛି?
ଜାଣିଛ ଡିଅର, ମୁଁ ଇଣ୍ଡିଆରେ ଫରେନରେ ଏତେ ଫୁଡ଼୍ ଖାଇଛି, କିନ୍ତୁ କାହାର ଜବ୍ ଖାଇଲେ ଯେ ଏତେ ଟେଷ୍ଟ ଲାଗେ ମୁଁ କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ ଯେତେବେଳେ ସିଏ ଜବ୍ ନ ପାଇ ଘରକୁ ମୁହଁ ଶୁଖେଇକି ଫେରେ ନା, ହାଏ, ମୋତେ ଖାଲି ନାଚିବାକୁ ଇଚ୍ଛା ହୁଏ। ମୋତେ ନା ଏବେ ତମ ଅପେକ୍ଷା ମାନସର ମୁହଁ ଦେଖିବାକୁ ଇଚ୍ଛା ହେଉଛି। ଚାକିରି ପଳେଇଛି, ମୁହଁ ଶୁଖେଇକି ଆସୁଥିବ। ଆଉ ଯେ ହଁ, କ'ଣ ତା ମିସେସ୍ ନା ମଧୁ, ସେ ମଧୁ ସିଏ କ'ଣ କରୁଛି? ସେ ବି କ'ଣ ମାନେ ସ୍ୱାମୀର ଚାକିରି ନାହିଁ ବୋଲି ଘର କଣରେ ବସି କାନ୍ଦୁଛି ନା କ'ଣ? ସ୍ମାର୍ଟ ସ୍ମାର୍ଟ ନିଜକୁ ଭାବୁ। ମୋ ଅଫିସରେ ପଶିକି ସେ ଏଗ୍ରିମେଣ୍ଟ ପେପର ନେଇଗଲା। ବହୁତ ସ୍ମାର୍ଟ। କ'ଣ ହେଲା ସ୍ୱାମୀର ଅବସ୍ଥା କ'ଣଟା ହେଲା? ସେ ମାନସ ଯେତେ ଇଣ୍ଟରଭ୍ୟୁ ଦେବ, ମୁଁ ତା ଜବ୍ ସେତିକି ହଁ ଖାଇବି। ମୁଁ ଦେଖିବି ସେ ମଧୁ ମୋର କ'ଣଟା କରିବ।
ଆରେ ଡିଅର, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ହ୍ୟାଲୋ
ବେବି, ଖାଲି ଟିକେ ରୁହ ତ, ମୁଁ କଲ୍ କରୁଛି। ଗୁଡ୍ ଇଭିନିଂ, କେମିତି ଅଛ? ଏଠି କେମିତି କ'ଣ?
ରୁମ୍ ଫ୍ରେଶନର ଅଛି?
ଅଫିସରେ ହଁ ଅଛି, କ'ଣ ଦରକାର?
ସେଦିନ ମୋ ହଜବେଣ୍ଡ ତମକୁ ମାରିକି ତମ ନାକ ଫଟେଇ ଦେଇଥିଲେ, ସେଇଥିପାଇଁ ବୋଧେ ତମେ କିଛି ସ୍ମେଲ୍ କରିପାରୁନ। ତମେ ଏଠି ବସି ଚପ୍ ଖାଉଛ, କିନ୍ତୁ ତମ କୁକର୍ମର ଦୁର୍ଗନ୍ଧ ରୁମ୍ ସାରା ସ୍ପ୍ରେଡ୍ ହେଇଗଲାଣି। ହଉ, ସେଥିପାଇଁ ତ ରୁମ୍ ଫ୍ରେଶନର ଦରକାର ପଡ଼ିବ ନା?
ତାହେଲେ ତମେ ସବୁ କଥା ଶୁଣି ଦେଇଛ ନା?
ହଁ, ସେଦିନ ତ ଖାଲି ମୋର ସନ୍ଦେହ ଥିଲା, କିନ୍ତୁ ଆଜି ମୁଁ ପୁରା ସିଓର ହେଇଗଲି।
ବଢ଼ିଆ ହେଲା, ଭଲ ହେଲା ତମେ ସବୁ କଥା ଶୁଣିନେଲ। ଆଉ ବି ଗୋଟେ କଥା ଶୁଣ, ତମେ ଆଉ ତମ ସ୍ୱାମୀ ମାନସ ଭରଦ୍ୱାଜ, ତମେ ଦି ଜଣ ମିଶିକି ମୋ ସମ୍ମାନକୁ ନଷ୍ଟ କରିଛ, ମୋ ଇଗୋକୁ ହର୍ଟ କରିଛ। ଆଉ ସିଏ ମୋ ନାକ ଫଟେଇଛି, ମୁଁ ତା ମେରୁଦଣ୍ଡ ଭାଙ୍ଗି ମୁଁ ଜବ୍ ତାକୁ ମୁଁ କରେଇଦେବିନି, ତାକୁ ବେକାର କରି ମୁଁ ଘରେ ବସେଇବି, ଲେଖିକି ରଖିନେ।
ଏ ମଧୁ ଭରଦ୍ୱାଜ ସେମିତି କେବେ ବି ହବାକୁ ଦବନି। ସେଦିନ ଯେମିତି ମୁଁ ତମ ଜାଲରୁ ତାଙ୍କୁ ବାହାର କରିଥିଲି, ଆଗକୁ ବି ମୁଁ ଠିକ୍ ସେମିତି ହିଁ କରିବି। ତମେ କିଛି ବି କରିପାରିବ।
ଆଚ୍ଛା, ମୁଁ ଡରିଗଲି, ତମେ କହିଲ ଚେଷ୍ଟା କରିକି ଦେଖ, ମାନସକୁ ମୁଁ କୋଉଠି ଜବ୍ କରେଇଦେବି। ଖାଲି ଏଠି ନୁହଁ, ସାରା ଓଡ଼ିଶାରେ ମୁଁ ଜବ୍ କରେଇଦେବି। ଏଇଟା ମୋର ତମକୁ ଓପନ ଚ୍ୟାଲେଞ୍ଜ।
ମୁଁ ବି ମଧୁ ଭରଦ୍ୱାଜ, ମିଷ୍ଟର ଭାସ୍କର ଶତପଥୀ, ମୁଁ ବି ତମକୁ ଚ୍ୟାଲେଞ୍ଜ କରୁଛି। ମୋ ହଜବେଣ୍ଡ ଏଇ ଓଡ଼ିଶାରେ ହିଁ ଚାକିରି କରିବେ। ଯଦି ତମର କ୍ଷମତା ଅଛି ତାହେଲେ ତାଙ୍କୁ ଅଟକେଇକି ଦେଖ। ମୁଁ କ'ଣ କରିପାରେ ସେ କଥା ତ ତମେ ଦେଖିସାରିଛ, ଆଉ ଆଗକୁ ବି ଠିକ୍ ଏମିତି ହିଁ ଦେଖୁଥିବ। ନାକର କେୟାର ନିଅ। ଆସୁଛି।
ମାନସ, ଯା, ତୁ ଯାଇକି ତୋ ମାକୁ ଡାକିଦେ। ସେ ଖାଇବନି ବୋଲି ତା ରୁମ୍ରେ ଯାଇକି ବସିଛି। ଗଲୁ, ଯା ଡାକିଦେବୁ ଯା।
ମାନସ, ତୋରି ପାଇଁ ଖୁଡ଼ିଙ୍କର ଆଜି ଅବସ୍ଥା। ତୋ କାରନାମାଟା କ'ଣ ଜମା ବୁଝି ହେଉନି। ସତ କହିବାକୁ ଗଲେ ତୋ ଚାକିରିଟା ଖୁଡ଼ିଙ୍କ ପାଇଁ ବଡ଼ ଟେନସନ୍ ହେଇଗଲା।
ତୁ ମାନସକୁ କାହିଁକି ଦୋଷ ଦଉଛୁ? ତାର କ'ଣ ଦୋଷ?
ନା ନା, ମୁଁ ମାନସକୁ ତ ଦୋଷ ଦେଉନି। ଏଥିରେ ତାର ଭୁଲ କ'ଣ? ତାର ତ ଚାକିରିଟା ହେଇଯାଇଥିଲା, ଓଲଟା ସେ ମଧୁଙ୍କ ପାଇଁ ତା ଚାକିରିଟା ପୁରା ସ୍ୱାହା ହେଇଗଲା।
ମଧୁ ଏଠି କ'ଣ କଲା?
ମା, ତମେ ଯଦି କିଛି ଜାଣିନ ତାହେଲେ କିଛି ଟାଇମ୍ ପାଇଁ ଟିକେ ସାଇଲେଣ୍ଟ ଠିଆ ହୁଅ, ହେଲା?
ମାମା ଦେଖନ୍ତୁ ନା, ମୁଁ ମାଆଙ୍କ ପାଇଁ ସ୍ପେଶାଲ ଆଇଟମ୍ ତିଆରି କରି ଆଣିଛି। ମା ତ ଭେଜ୍ ଖାଇବେ ନା, ତାଙ୍କର ବ୍ରତ ଅଛି, ସେଇଥିପାଇଁ।
ମଧୁ, ତୁ କ'ଣ ଭାବୁଛୁ ସୁଲେଖା ଏଠିକି ଆସିକି ଖାଇବେ? ସିଏ ଏମିତି ବେକାର କଥାରେ ସବୁ ମୁଣ୍ଡ ଖରାପ କରିବା ତାଙ୍କର ଅଭ୍ୟାସ। ମାନସ, ତୁ ଏସବୁ କଥାରେ ଧ୍ୟାନ ଦେନି, ଚୁପଚାପ ବସିକି ଖା।
ମୁଁ ମାଆଙ୍କୁ ଡାକିକି ନେଇକି ଆସୁଛି।
ଶୁଣ, ରୁହ, ମୁଁ ମାଆଙ୍କୁ ଡାକି ଦଉଛି। ଶୁଣ ଶୁଣ।
ଏ ସୁଲେଖା ବିନା ମଝିରେ ମଝିରେ ଏମିତି ଜିଦ୍ ଧରି ବସନ୍ତି, ତାଙ୍କୁ ବୁଝେଇବା ଭାରି ମୁସ୍କିଲ।
ଜଗା ଭାଇ, ମା ଆଉ ମାନସଙ୍କ ଭିତରେ ତୁ ଯେମିତି କିଛି ବି ପ୍ରୋବ୍ଲେମ୍ ହବାକୁ ଦବୁନି।
ଧନ, ତୁ କାହିଁକି ଜିଦ୍ଦି କରୁଛୁ କହିଲୁ?
ମା, ସବୁ କଥାରେ ଗୋଟେ ଲିମିଟ୍ ଅଛି। ତମେ କ'ଣ ଜାଣିନ ତମେ ନ ରହିଲେ ମୁଁ ଖାଇବା ଖାଇନି ବୋଲି?
ପ୍ଲିଜ୍, ମୋର କୋଉଠି ନା କୋଉଠି ଜବ୍ ହେଇଯିବ।
ସୁଲେଖା, ଚୁପଚାପ ବସିକି ଖାଅ।
ପ୍ଲିଜ୍ ମା, ମୋତେ କିଛି ଦିନ ସମୟ ଦିଅ। ଆଜି ମଧୁ ତମ ପାଇଁ ଭଲ ଭେଜ୍ ଖାଇବା ତିଆରି କରିଛନ୍ତି। ପ୍ଲିଜ୍ ମା, ଖାଇଦିଅ ନା।
ମନୁ ବାବା, ମୁଁ ନିଷ୍ପତ୍ତି ନେଇସାରିଛି। ମୁଁ ଆଜି ଉପାସ ରହିକି ରାତି ସାରା ଠାକୁରଙ୍କ ମନ୍ତ୍ର ଜପ କରିବି।
ପ୍ଲିଜ୍ ମା, ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ତ ଚେଷ୍ଟା କରୁଛି ନା, ମୋତେ ଜବ୍ ମିଳିଯିବ।
ଶୁଣ, ତମେ ଟିକେ ଧୀରେ କୁହ। ତମେ ଅଲରେଡ଼ି ବହୁତ ଇଣ୍ଟରଭ୍ୟୁ ଦେଲଣି, କିନ୍ତୁ ତମ ଜବ୍ କୋଉଠି ବି ହେଉନି। ଆଉ ମା ଏ କଥା ଜାଣିଲେ ବହୁତ ଖରାପ ଭାବିବେ।
ଏଇ ହଉଛି ସବୁଠୁ ବଡ଼ ସମସ୍ୟା। ହଁ, ମୋ ମନୁ କ'ଣ କହିବ ଇଏ ନିଷ୍ପତ୍ତି ନବ। ହଇଲୋ ଏଇ, ଆଉ କେତେ ଦିନ ମୋ ପୁଅକୁ ଶାଢ଼ୀ କାନିରେ ବାନ୍ଧିକି ରଖିବୁ ବା?
ସୁଲେଖା, ତୁ ଏସବୁ କ'ଣ କହୁଛୁ? ସେଠି ବସିଲୁ, ମଧୁ ତୋ ପାଇଁ ରୋଷେଇ କରିଛି, ଯା ବସେ ଖାଇଦେ।
ମୁଁ ତ ସେଇ କଥା କହୁଛି। ସୁଲେଖା, ଚୁପଚାପ ବସିକି ଖାଇଦିଅ। ଆରେ ମଧୁ ସମସ୍ତଙ୍କୁ ହେଲ୍ପ କରେ, ଏବେ ମାନସକୁ ହେଲ୍ପ କଲା, ଏଥିରେ ଅସୁବିଧାଟା କ'ଣ?
ମା, ମା, କାଲି ମୋର ଗୋଟେ ଅନଲାଇନ୍ ଇଣ୍ଟରଭ୍ୟୁ ଅଛି, ସେଥିରେ ମୋର ଜବ୍ ନିଶ୍ଚୟ ହେଇଯିବ। ତମେ ଜମା ଚିନ୍ତା କର।
ଅପା କି ଶୀତଲ ଏ ବିଷୟରେ ଜାଣିବା ଜମା ବି ଉଚିତ ନୁହଁ। ଶୀତଲ ଯଦି ଭାସ୍କରକୁ କହିଦେବେ, ତାହେଲେ ମାନସ ପୁଣି ଗୋଟେ ଚାନ୍ସ ହରେଇ ବସିବେ।
ଦେଖ ଧନ, ତୁ ସେଇ ଇଣ୍ଟରଭ୍ୟୁ ଦବା ଆଗରୁ ମୋ ହାତରୁ ଟୀକା ଲଗେଇକି ଯିବୁ। ସବୁ ତ ଖାଲି ତୋ ସ୍ତ୍ରୀ କରୁଛି, ଆଉ ତୋ ମା କିଛି କରୁନି ବା। ଧନ, କହିଦଉଛି, ମୋ ହାତରୁ ଟୀକା ନ ଲଗେଇକି ତୁ କୁଆଡ଼େ ଯିବୁନି, ହେଲା?
ଠିକ୍ ଅଛି।
ଧନରେ, ତୋ ମାଠୁ ଅଧିକ ତୋର କିଏ ବେଶୀ ଚିନ୍ତା କରୁଛି କହିଲୁ? ହଁ।
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ମା ଆଉ ସ୍ତ୍ରୀଙ୍କ ଭିତରେ ମା ହିଁ ସବୁବେଳେ ବେଷ୍ଟ ହେଇଥାନ୍ତି।
ଧନ, ଧନ, ତୁ ଜାମା ପ୍ୟାଣ୍ଟ ଇସ୍ତ୍ରୀ କରିବାକୁ ଦେଇଥିଲୁ ବା, ଆଣିବୁନି କି? ଧନ, ଶୁଭୁଛି ନା ନାଇଁ ବା?
ସାନ ବୋଉ, କ'ଣ ମାନସର ଚାକିରି ବାକିରି ହେଲାଣି ନା ନାଇଁ?
ଭାଇ, ସେ ଚେଷ୍ଟା କରୁଛି, ତାର ବା ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି।
ଏଇ ତ ଆସିଲାଣି।
ହେଇଲୋ ଧନ, ଇଏ ତୁ କି ଜାମା ପ୍ୟାଣ୍ଟ ପିନ୍ଧୁଛୁ ବା? ହଁ।
ମୁଁ ତ ସେଇଆ ଦେଖୁଛି। ଆରେ ତୋର ତ ଏବେ ଅଫିସ ଯିବାର ନାହିଁ, ଇଏ ଗୋଟେ ଉପର ଗୋଟେ ତଳ ଗୋଟେ, ଶ୍ୱଶୁର ଘରକୁ ଯିବୁ କି ବାହାରିଛୁ?
ନାଇଁ, ଆକ୍ଚୁଆଲି ବଡ଼ବାପା, କଥା କ'ଣ କି ମୋର ଗୋଟେ ଅନଲାଇନ୍ ଇଣ୍ଟରଭ୍ୟୁ ଅଛି ତ।
ସେଇଟା କ'ଣ?
ସେଇଟା କମ୍ପ୍ୟୁଟରରେ ହେବ।
ଓ, ଏମିତି ବି ହୁଏ?
ହଁ, ସେଥିରେ ପ୍ୟାଣ୍ଟ ନ ପିନ୍ଧିଲେ ବି ଚଳିବ।
ଆଉ ତ ଗାମୁଛା ପିନ୍ଧିଲୁନି?
ନାଇଁ ବଡ଼ବାପା, ପ୍ୟାଣ୍ଟ ଇସ୍ତ୍ରୀ କରିକି କାହିଁକି 10-15 ଟଙ୍କା ଖର୍ଚ୍ଚ କରିବି? ଏଇ ବ୍ଲେଜର ପିନ୍ଧିକି ଇଣ୍ଟରଭ୍ୟୁରେ ବସିଯିବି କମ୍ପ୍ୟୁଟର ଆଗରେ।
ଭଲ ଭଲ ପିନ୍ଧ।
ସୁଲେଖା ଅପା,
ହଁ,
ଏଇ ନିଅ ମିଠା ନିଅ।
କୋଉ ଖୁସିରେ ବା?
ମୋ ପୁଅର ଚାକିରି ହେଇଯାଇଛି ତ ସେଇଥିପାଇଁ।
ହଁ, ଶଙ୍କରର ଚାକିରି ହେଇଗଲା ଏତେ ଦିନ ପରେ।
ଆରେ କୃଷ୍ଣା ଖୁଡ଼ି, ଶଙ୍କରାର ଚାକିରି ହେଇଗଲା? ବାह ଚମତ୍କାର। ଆଜିର ସମୟରେ ଚାକିରି କରିବାଟା ବହୁତ ବଡ଼ କଥା। ଏଇ ଦେଖୁନ, ମାନସଟା କେବେଠୁ ଇଣ୍ଟରଭ୍ୟୁ ଦେଉଛି, ହେଲେ ଏ ପର୍ଯ୍ୟନ୍ତ ଚାକିରି ଖଣ୍ଡେ ତାକୁ ମିଳୁନି।
ମାନସର ଚାକିରି ନେଇ ଏବେ ସେ ଘରେ ବେକାର ହେଇକି ବସିଛି। ସୁଲେଖା ଅପା, ମାନସର ଯୋଉଦିନ ଚାକିରି ହେଇଯିବ ସେଇଦିନ ବି ତମେ ଏମିତି ମିଠା ବାଣ୍ଟିବ।
ନିଶ୍ଚୟ ଖୁଡ଼ି, ଆଜି ନହେଲେ କ'ଣ ହେଲା, କାଲି ଚାକିରି ହେଇଯିବ।
ହେଇଗଲେ ତ ଭଲ କଥା। ଦିଅନ୍ତୁ, ମତେ ଦିଅନ୍ତୁ। ଆକ୍ଚୁଆଲି ଖୁଡ଼ି, ଏଥିରେ ଲାଜ କରିବାର କିଛି ନାହିଁ। ମାନସ ଆଗରୁ ଗୋଟେ ଚାକିରି କରୁଥିଲେ, କିନ୍ତୁ ଅନ୍ୟ ଚାକିରି ପାଇବା ପୂର୍ବରୁ ସେ ସେ ଚାକିରିକୁ ଛାଡ଼ିଦେଲେ। ଏଥିରେ ଲୁଚେଇବାର ବି କିଛି ନାହିଁ। କଥାରେ ଅଛି ନା, ସତକୁ କ'ଣ ବେଶୀ ଦିନ ଲୁଚେଇ ରଖିହବ? ଦିନେ ନା ଦିନେ ତ ସେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ ନା କ'ଣ?
ଠିକ କହିଛ ଶୀତଲ, ସତକୁ କେହି ଲୁଚେଇ ପାରନ୍ତିନି କି ସତ କେବେ ବି ଲୁଚି ରହେନି। ଗୋଟେ କଥା ମୁଁ ବୁଝିପାରୁନି, ବାରମ୍ବାର ଏସବୁ କହି ଆପଣମାନେ କ'ଣ ପ୍ରୁଫ୍ କରିବାକୁ ଚାହୁଁଛନ୍ତି, କ'ଣ ଜଣେଇବାକୁ ଚାହୁଁଛନ୍ତି? ମା ଏକଥା ସହି ପାରୁନାହାନ୍ତି, ଆଉ ସେଥିପାଇଁ ତାଙ୍କ ସାମ୍ନାରେ ଏସବୁ କଥା ନ କହିଲେ ତ ଚଳିବ ନା? କୃଷ୍ଣା ଖୁଡ଼ି, ଆପଣ ଏ ମିଠା ନେଇକି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ତରଫରୁ ବି ଆପଣଙ୍କ ପୁଅଙ୍କୁ ଅଭିନନ୍ଦନ ଜଣେଇବୁ।
ସେ ମଧୁ, ଇଏ ସାନ ବୋହୂ ଆମର ଆଇଁଷ ନ ଖାଇକି ବ୍ରତ ରଖିଲେ ମାନସ ଚାକିରି ହେଇଛି।
ହଉ, ମୁଁ ତାହେଲେ ଏବେ ଆସୁଛି। ମାନସ, କଥା କ'ଣ କି, ତୁ ତ ଏବେ ଘରେ ବେକାର ହେଇକି ବସିଛୁ, ତୋର ଚାକିରି ବାକିରି ନାହିଁ। ମୋ ଘରର ଇଲେକ୍ଟ୍ରିକ୍ ବିଲ୍ଟା ଟିକେ ନେଇକି ଦେଇଦେବୁ? ଯେତେ ଦିନ ବେକାର ହେଇକି ବସିଛୁ, ଆମ ଘର କାମ ଟିକେ କରିଦଉଥିବୁ।
ଜଗା ଭାଇ, ମୋତେ ଶକ୍ତି ଦେ, ଯେମିତି ଏଇ ପ୍ରୋବ୍ଲେମକୁ ମୁଁ ଖୁବ୍ ଶୀଘ୍ର ସଲ୍ଭ କରିଦେବି।